ମୋ ଝିଅକୁ କେହି ନିଅନି, ମୋ ଝିଅକୁ କେହି ନିଅନି, ମୋ ଝିଅକୁ କେହି ନିଅନି, ମୋ ଝିଅକୁ କେହି ନିଅନି। ମୋ ଝିଅ ଯାଇବା ମାମୁନି, ଛୁଆ ତିନିଟା ମରିଯିବେ। ସମୁଦ୍ର କୂଳରେ ପଡ଼ିକି ମରିଯିବେ ମାମୁନି, ଛୁଆ ତିନିଟା ମରିଯିବେ ମାମୁନି, ଛୁଆ ତିନିଟା ମରିଯିବେ। କେଡ଼େ ସୁନ୍ଦର।
ରଜ ପାଇଁ ତୁମେ ସାଇଡ୍ ହୁଅ।
ଆପଣ ଯାଆନ୍ତୁ ଭାରି।
କଣ ପାଇଁ
ଛୁଆ ତିନିଟା।
ତୋର ତିନିଟା ଛୁଆ ଅଛନ୍ତି, ସେ ତୋ ବାପା ମା, ଭଲରେ ଟିକେ କଥା
ହେଇଯିବ।
ଭାଇ, ମୋ କଥା କି ଟିକେ ଶୁଣ, ଗୋଟେ ମିନିଟ ରୁହ, କିଛି ମୁଁ କହୁଛି ଶୁଣ। ପାଣି ଦେ, ପାଣି ଦେ, ପାଣି ଦେ, ରୁହ।
ପାଣି
ମୋ କଥା ଟିକେ ଶୁଣ, 2 ମିନିଟ। ରୋଲ କରୁଛ? ରୁହ କୃଷ୍ଣା, ତୋ ଛୁଆ ତିନିଟାଙ୍କ କଥା ତୁ କଣ ଚିନ୍ତା କରୁଛୁ? ବହୁତ ଭଲରେ କଥା ହଉଛି, ସେ ତ ଯୋଉ ଭଳିଆ ହଉଛନ୍ତି। ଆରେ ଭାଇ, ତମେ ଟିକେ ଶାନ୍ତ ରୁହ।
ତୁ କହିବୁ ସେ ତୁ କହିବୁ ତା ବାପା ମୋ ଘରକୁ ଦୁଆର ମାଡ଼ିବନି।
ଧୀର ଧୀର, ଭଲରେ କଥା
ତୁ ଦୁଆର ସେ ମାଡ଼ିବନି। ଯୋଉ ଠାକୁରଙ୍କୁ କହିବୁ ମୁଁ ସେଇ ଠାକୁରଙ୍କୁ।
ଆରେ ମୋ କଥା ଟିକେ ତମେ ଟିକେ ଚୁପ୍ ରହିବ ଟିକେ 2 ମିନିଟ।
ତା ବାପା।
ମାଉସୀ, ଟିକେ ମୋ କଥା ଶୁଣ, 2 ମିନିଟ, 2 ମିନିଟ ରୁହ। କୃଷ୍ଣା, ମାଉସୀ ବେଶୀ ରଡ଼ି ପକେଇ ଚାଲିଛ ସେତେବେଳୁ।
ଖାଲି ଚିଲେଇଲେ କଣ ହବ?
ତୋ ଛୁଆ କଥା କଣ ହେଲା?
ଛୁଆଙ୍କ କଥା ତ ତା ବାପା ରଖିବେ।
ତୁ କାହିଁ ରଖିବୁନି ତୋ ଛୁଆଙ୍କୁ?
ମୁଁ ଏଇନା ନାହିଁ ସେ ଇଏରେ।
ଛୁଆ ମା ବିନା କେମିତି ବଢିବେ? କିଛି ତ ଗୋଟେ ଭାବିଥିବୁ, ଛୁଆ ବିନା ମାରେ କେମିତି ବଢିବ, କିଛି ତ ଗୋଟେ ଭାବିଥିବୁ।
ସେ ତା ବାପା କହିଲେ ତ ମୁଁ ରଖିବି ବୋଲି ତା ଛୁଆଙ୍କୁ ଆଉ।
ଆରେ ଗୋଟେ ବିଚିତ୍ର ପ୍ରାଣୀ ତୋ ଛୁଆ, ତୋ ଛୋଟ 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 ଛୁଆ ଗୁଡାକ ତୋର, ସେମାନେ କେବେ। ମାଉସୀ ଟିକେ ରୁହ, ସେ କୁଆଡ଼େ ଯାଇନି, ମୁଁ ନ କହିଲେ ସେ ଯିବନି। ବସ, ଥୟ ଧର, ଟିକେ ଥୟ ଧର।
ମୁଁ ଛୁଆଙ୍କ ସାଙ୍ଗେ କଥା ହେବି।
ହବୁନି ଛୁଆଙ୍କ ସହିତ କଥା?
କଥା ହେବି।
ହଁ।
ଛୁଆଙ୍କ ସାଙ୍ଗେ କଥା ହେବି।
ତୋ ଛୁଆମାନେ କାହାନ୍ତି?
ମୋ ଛୁଆ ମାନେ ତୁ ରହିବୁ।
ତୁ ଯାଇକି କମିଶନରଙ୍କ ପାଖରେ କହ କି ନାଇଁ, ମୁଁ ମୋ ଛୁଆଙ୍କୁ ରଖିବି କି ମୁଁ ମୋ ବାପ ଘରେ ରହିବି, ମୋ କଥା ଶୁଣୁ। ତୁ କମିଶନର ପାଖକୁ ଯିବୁ, ହେଲା, ସେଠି କହିବୁ ମୁଁ ଛୁଆ ତିନିଟାକୁ ନେଇକି ମୋ ବାପ ଘରେ ରହିବି। ଯା କହିବୁ।
ବାପ ଘରେ ରହିବୁ।
କ'ଣ ପାଇଁ ମୁଁ ଚାହୁଁଛି ମୋ ସ୍ତ୍ରୀକି ମୋ ପାଖକୁ ନେବାକୁ ଚାହୁଁଛି। ମୁଁ ମାରି ଦେଇଥାନ୍ତି, ପିଟି ଦେଇଥାନ୍ତି ତାକୁ, ଶିକ୍ଷା ଶିଖି କରିକିରି ଏମିତି କରିଥାନ୍ତି ତ 16 ବର୍ଷ କେମିତି ମୁଁ ରଖିଥାନ୍ତି? ଆଶ୍ରମ ବାଲା କହୁଛନ୍ତି ମୋ ଝିଅକୁ ବିଷ ଦେଇଦିଅ, ତମେ ବାହା ହେଇଯାଅ। ତାପରକୁ କହୁଛନ୍ତି କ'ଣ ନା ପିଲାକୁ ରେଲ ଟ୍ରେନରେ ଛାଡ଼ିଦିଅ। ରେକର୍ଡ଼ିଂ ରଖିଛି ଆଜ୍ଞା, କେଉଁ ମିଛ କଥା କହିନି ମୋ ଜୀବନରେ, କହିନି କି ଆଜି ବି କହୁନି, ରେକର୍ଡ଼ିଂ ରଖିଛି। ତାପରକୁ ଆମକୁ ମିଶେଇ ଦେଲେନି, କଥାବାର୍ତ୍ତା କରେଇ ଦେଲେନି। ମିଡ଼ିଆ ଆଉ ଜଣେ ମଧ୍ୟସ୍ଥି ସାଙ୍ଗରେ ମୋଠୁ 8,000 10,000 ଅଛି ନେଇଛନ୍ତି ମୋଠୁ, ତା ବି ରଖିଛି। ମୋତେ 2 ଲକ୍ଷ ଟଙ୍କା ମାଗିଲେ ମୁଁ ଦେଲିନି। ମୋତେ କହୁଛନ୍ତି କେଉଁ ସ୍ୱାମୀ କି କେଉଁ ସ୍ତ୍ରୀ ନ ଭେଟ କରେଇବେନି, କମ୍ପ୍ରମାଇଜ୍ ହେବନି। କେମିତି କମ୍ପ୍ରମାଇଜ୍ ହେବ? ମୋ ସ୍ୱାମୀ ସ୍ତ୍ରୀ ଘର କଳିକି ନେଇ ଏତେ ବଡ଼ ହାଇଲାଇଟ୍ କରୁଛ, ତୁମକୁ କିଏ ଫୋନ୍ କରିଥିଲା? ତୁମେ ଆସିକିରି ତାଙ୍କ ଘରୁ ନେଇକିରି ଗଲ। ଗଭର୍ଣ୍ଣମେଣ୍ଟ ଯେଉଁ ହ୍ୟୁମାନ୍ ରାଇଟ୍ କହିଲ, ତଳେ କହିଲେ କି ନାଇଁ ଆମର ଏ ଷ୍ଟାଫ୍ ନୁହନ୍ତି। ତାହେଲେ ଆମର ଏ ନିଜର ଗାଡ଼ି ଅଛି, ସେ ତାହେଲେ ନେଲା କିଏ? ସେ ତୁମକୁ ଫୋନ୍ କରିଥିଲା କିଏ? ସେ ପୁରୀରେ ଯେଉଁ କହୁଛି ଗଣ୍ଡଗୋଳ ହେଲା, ମୁଁ ମାରିଲି କାହିଁକି, ସେ କଥା କିଏ ପଚାରିବାର କଥା କି ନାହିଁ? କେହି ଆଜି ଯାଏଁ ପଚାରିଲେନି, 6 ମାସ ହେଇଗଲାଣି। ମୁଁ କାହା ଘରକୁ ଯାଇନି, କାହା ଘରକୁ ଆସେନି, କାହା ଘରକୁ ଆସେ ଯାଏନି। ସେ ସେତିକି ବେଳେ କ'ଣ ହେଇଛି ନା ସେଠି ସେ ଯିବା ସମୟରେ ସେଠି ଗୋଟେ ବୁଢ଼ୀ ଲୋକ ତାକୁ ତା ସାଙ୍ଗରେ ମିଶିଲା, ତାକୁ କ'ଣ ସମ୍ପର୍କ ବାନ୍ଧିକିରି କହିଲା, ଝିଅ ତୁ ସେଠିକି ଯାଉଛୁ, ଏଇଠି ସ୍କୁଲ ପିଲା ଗୁଡ଼ା ପାଠ ପଢ଼ୁଛନ୍ତି, ତୋର 3ଟା ଝିଅ। ସେ କହିଲା ହଁ। ନା ହଉ, ମୋର ନାତୁଣୀ ଏଇଠିକି ପାଠ ପଢ଼ିବାକୁ ଯାଉଛି ଆଉ ମୋ ଘର ଏଇଠି। ଏମିତି ଭାବ ସ୍ନେହ ମିଶେଇକିରି ଆଉ କରିଦେଲା। ତାକୁ କ'ଣ କଲା ନା ଧର୍ମରେ ଝିଅ କଲା, ମୋତେ ଜୋଇଁ କଲା, ଝିଅ ଜୋଇଁ। ତାପରେ ମୋତେ କିଛି ଦିନ ଯାଇଛି, ତା ସାଙ୍ଗରେ ଭାବ ସ୍ନେହ ନଗେଇକି ଘରକୁ ଯିବା ଆସିବା କଲେ, କଥା ହେଇଛି ଆଜ୍ଞା ସେଇଠି, ଆଉ ସବୁତି ବି ଅଛି। ତାପରେ କିଛି ଦିନ ସମୟ ଗଲା ପରେ ତାର ଯେଉଁ ବାପା, ମମି ଡାଡ଼ିର ବାପା, ତା ନାଁ ହେଉଛି କ'ଣ ହେଲା ଝିଅ ଗାୟତ୍ରୀ, ବିଦ୍ୟୁତ ପ୍ରଭା ମିଶ୍ର।
ସିଏ ହେଉଛି ନୟାଗଡ଼ର ଲୋକ, ଆସିକିରି ସେଇଠି ଭଡ଼ା ରହିଥିଲେ। ମୁଁ ପଛରେ ଶୁଣିଲା ବେଳକୁ ଆଉ ଗୋଟେ ଏଠି ଭଡ଼ା ରହିଥିଲେ, 5ଟା ଘର ଭାଙ୍ଗି ସାରିଲେଣି। କ'ଣ ପଚାରିଲି ନା କାଳିଶି ଲାଗୁଛି ସେ କହୁଥିଲା। ମୁଁ ସେଇ ପଚାରୁଥିଲି ନା ତମେ ଯାଉନ ତାଙ୍କୁ ଦେଖା କରିବ, ତମର ଘର ଦ୍ୱାର ଭଲ ହେବ, ବେପାର ଭଲ ହେବ। ମୁଁ କହିଲି ତୁ ତ ତତେ ତ ଝିଅ କରିଛନ୍ତି, ତୁ ଯିବୁ ଆଉ ଭଲ ମନ୍ଦ ପଚାରିଦେବୁ, ମୋର କାହିଁ ଯିବାର ଅଛି? ଶୁଣନ୍ତୁ, ତାପରେ କହିଲା, ଶୁଣନ୍ତୁ, ତାପରେ କହିଲା, ରହିଥାନ୍ତୁ, ତାପରେ କ'ଣ କହିଲା ନା ମୁଁ କହିଲି ତୋତେ ତ ଝିଅ କରେ, ତୁ ତ ଯାଉଛୁ ଯାଉଛୁ, ତୁ ଯା। ସବୁବେଳେ ବାପା ଘରକୁ ଆସନ୍ତି ସବୁବେଳେ ଆମ ଘରକୁ। ଘର ଓନର ମନା କଲା, ସେ କ'ଣ ଲୋକଟେ କାହିଁ ସବୁବେଳେ ଆସୁଛି ଯାଉଛି? ନା ମୁଁ କହିଲି ହେଲେ କାହିଁ ଆସୁଛନ୍ତି ଯାଉଛନ୍ତି? ନା ମୁଁ ତୋତେ ଡାଡ଼ି କରିଛି ଆଉ ସେ ଧର୍ମର ଝିଅ, ତମେ ତ ସମସ୍ତଙ୍କୁ ଇଏ କରିବ। ଆଉ ସେ ପୁଡ଼ିଆ ପାନ ଆଣିକିରି ଦିଅନ୍ତି ସବୁବେଳେ। ମୁଁ ମୋ ବାରଣ କରିବା ସତ୍ତ୍ୱେ ରାଣ ନିୟମ ପକାଇଲା ବେଳେ ନା ମୁଁ ଏଇନେ ମମି ବାବା ଡାଡ଼ିକି ଡାକିବି, ସେ ଆଣିକି ଦେଇଦେବ। ତା ନାଁ ହେଉଛି ଶିଶିର ମିଶ୍ର। ସେ ହେଉଛି ଫଟୋ ଅଛି, ମୁଁ ଏଇନେ ତଳେ ସବୁ ଦେଖେଇବି ଫଟୋ। ତାର ଗୋଟେ ଝିଅ କୁନି ଅଛି, ତା ଘର ଝିଅ ଅଛି ଗୋଟେ କୁନି। ସିଏ କ'ଣ କରିବ, ଆକୁ କହିବ ଜିନ୍ ପ୍ୟାଣ୍ଟ ପିନ୍ଧୁନୁ, ତୋର ବୟସ ହେଇନି, ତାକୁ ଏକୁ କରୁନି। ତା ସାଙ୍ଗରେ ମିଶିଲା, ତା ସାଙ୍ଗରେ ମିଶି ମୁଁ ହେଲି ଶତ୍ରୁ।
ମୁଁ କହିଲି ସେ ଲୋକ ପାଖକୁ ମୁଁ ଯିବାକୁ ଚାହୁଁନି। ସେ ମୁଁ ଏଇନା ମୋ ପାଖରେ ସଖ୍ୟ ନାହିଁ ଛୁଆଙ୍କୁ ରଖିବାକୁ, ସିଏ ରଖୁଛନ୍ତି। ନାଇଁ, ମୁଁ ଯିବିନି। ମୋତେ ଯେଉଁ ପ୍ରକାର ସେ ଟର୍ଚର କରୁଛନ୍ତି, ମୁଁ କଦାପି ଯିବିନି ତାଙ୍କ ପାଖକୁ। ମୋତେ ଦୟା ଆସୁଛି, ମୁଁ ତ କହୁଛି ମୋତେ ମୁଁ ଏସବୁ କହିନି ଟୋଟାଲ। ସେମାନେ ତ ମୁଁ କହୁଛି ମୋ ପାଖକୁ ଆସ, ସେମାନେ କହୁଛନ୍ତି ନାଇଁ, ମୋ ବାପା ମା ସମସ୍ତେ ରହିବେ। ମୁଁ ତ କହୁଛି ମୋତେ ଛୁଆଙ୍କୁ ଦେଇଦିଅ ବୋଲି।